ଜଣେ ସମାଜସେବୀ ବାଙ୍କି ଡମପଡ଼ା ବ୍ଲକ ଇନ୍ଦୁବାତି ପାଟଣା ଗ୍ରାମରେ ଥିବା ବୃଦ୍ଧାଶ୍ରମରେ ବା ଯେଉଁ ବରିଷ୍ଠ ନାଗରିକଙ୍କୁ ଆଜି ବସ୍ତ୍ର ଆଉ ଖାଦ୍ୟ ପ୍ରଦାନ କରିଛନ୍ତି। ତାଙ୍କର ଏହି ଅଭିଳାଷ ଅନେକ ଦିନରୁ ରହିଆସିଅଛି, ଏବେ ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ। ଏନେଇ ସିଧାସଳଖ କଥା ହେବା ଅକ୍ଷୟ ବାବୁଙ୍କ ସାଥିରେ। କ'ଣ କହିବ ଅକ୍ଷୟ ବାବୁ?
ଆଜ୍ଞା ନମସ୍କାର। ଆଜି ଇନ୍ଦୁମତୀ ପାଟଣା ଗ୍ରାମସ୍ଥିତ ବରିଷ୍ଠ ନାଗରିକ ନିବାସରେ ପହଞ୍ଚି ମୋତେ ଅନୁଭବ ହେଲା ଗୋଟେ ମନ୍ଦିରକୁ ମୁଁ ଯେମିତି ଆସିଛି, ମନ୍ଦିରରେ ଥିବା ପ୍ରଭୁମାନଙ୍କୁ ଆମେ ଯେମିତି ଭକ୍ତିପୂତ ପ୍ରଣାମ କରୁଛେ, ମୁଁ ସେମିତି ଖୁସି ଲାଗିଲା। ଆସିକି ମା ବାପାମାନେ ଯେଉଁ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଶି ପାରିଲୁ, ସୁଯୋଗ ମିଳିଲା ମିଶିବାର, ସେବା କରିବାର କିଛି ସୁଯୋଗ ମିଳିଲା ଏବଂ ଆମର ଯତ୍କିଞ୍ଚିତ ଉଦ୍ୟମ ଫଳରେ ଆମେ କିଛି ସାହାଯ୍ୟ କରିବାକୁ ମନସ୍ଥ କଲୁ ଏବଂ କରିଛୁ ମଧ୍ୟ। ଏବଂ ଆଶା ରଖିଛୁ କେଶବ ବାବୁ ଏ ଯେଉଁ ସଂସ୍ଥାଟିକି କରିଛନ୍ତି, ଏହାର ଉତ୍ତରୋତ୍ତର ଉନ୍ନତି ହେଉ, ଆହୁରି ଆଗକୁ ସଂସ୍ଥାଟି ଯାଉ ଏବଂ ଆମ ଦ୍ୱାରା ଆଉ ଯେତିକି ସମ୍ଭବ ଆମେ ନିଶ୍ଚୟ ପ୍ରଚେଷ୍ଟା ସହଯୋଗର ହାତ ବଢ଼େଇବୁ, ଏତିକି କଥା ଦେଉଛୁ।
ସେଠି ଯେଉଁମାନେ ବୃଦ୍ଧାଶ୍ରମରେ ଦେଖିଲେ, ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ, କିଭଳି ଅବସ୍ଥାରେ ଅଛନ୍ତି, ପ୍ରକୃତରେ ଏମାନଙ୍କ ପାଇଁ ସାହାରା ଆପଣଙ୍କୁ ଆଜି ପାଲଟିଛନ୍ତି ବା ସାହାରା ଯେଉଁ କେଶବ ବାବୁ ପାଲଟିଛନ୍ତି, ଅନେକ 2 ବର୍ଷ ହେଲା କରିଛନ୍ତି ସଂସ୍ଥାଟିକି, କେମିତି ଲାଗୁଛି ଏଠି ଦେଖିଲେ ପରିବେଶ?
ପରିବେଶ ଦେଖିଲେ ତ ଆଜ୍ଞା ଠିକ୍ ଅଛି, ସମସ୍ତେ ଭଲରେ ଅଛନ୍ତି, ପରିବେଶ ପରିଷ୍କାର ପରିଚ୍ଛନ୍ନ ଅଛି, ଖାଦ୍ୟପେୟ ଯାହା ଆମେ ଯେତିକି ବୁଝିଲୁ ସବୁ ଠିକ୍ଠାକ୍ ଅଛି। କିନ୍ତୁ ମୋର ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ ସମାଜର ସମସ୍ତ ପିଲାମାନଙ୍କୁ, ନିଜର ବାପା ମାଆମାନଙ୍କୁ କେହି ଏପରି ଅନାଦର ନ କରନ୍ତୁ। ସମସ୍ତେ ନିଜ ପ୍ରଚେଷ୍ଟାରେ ଆମେ ଯାହାର ଆଲୋକ ପାଇ ଆଜି ଆଲୋକ ଦେଖୁଛେ, ସଂସାରର ଆଲୋକ ଦେଖୁଛେ, ସେମାନଙ୍କୁ ନିଜ ବାପା ମାଆମାନଙ୍କୁ ସମ୍ମାନ ଦେଇ ଘରେ ରଖିବା ପାଇଁ।
ଯାହା ଶୁଣୁଥିଲେ, ଗୋଟେ ଭଲ କଥା କହୁଥିଲେ ଅକ୍ଷୟ ବାବୁ। ଆଜିକାଲି ସମାଜରେ ଯେଉଁ ବୁଢ଼ା ବୟସରେ ବା ବୟସ ହେଲା ପରେ ଯେଉଁମାନେ ପିଲାମାନେ ପଚାରୁନାହାନ୍ତି, ଏଇ ବୃଦ୍ଧାଶ୍ରମ ସେମାନଙ୍କର ଆଶ୍ରୟ ପାଲଟିଛି। ସେଭଳି ନ ହେଉ ଆଗକୁ, ବା ନିଜ ବାପା ମାଆଙ୍କୁ କେମିତି ବୃଦ୍ଧା ବୟସରେ ସେବା କରିବେ, ସେ ନେଇ ଆହୁରି କିଛି କଥା ହେବା। ଯେଉଁ ଅଛନ୍ତି ଆମର କେଶବ ବାବୁ, ଯେଉଁ ହରିଜନ ଆଦିବାସୀ କଲ୍ୟାଣ ପାଣ୍ଠି ଯେଉଁ ଚଳାଉଛନ୍ତି ସଂସ୍ଥାଟିକୁ, କେମିତି ଚଳାଉଛନ୍ତି, କ'ଣ କହିବେ?
ଆମେ ଏଇ ଯେଉଁ ସଂସ୍ଥା ଚଳାଉଛୁ, ଏ ସଂସ୍ଥା ଚଳାଇବା ବଡ଼ କଷ୍ଟକର ବ୍ୟାପାର। କାହିଁକି ନା ଯେଉଁମାନେ ଘରୁ ସବୁ ଚାଲି ଆସିଛନ୍ତି, ତାଙ୍କ ପିଲାମାନେ ତାଙ୍କୁ ପଚାରୁନାହାନ୍ତି, ସେମାନେ ବଡ଼ ଅସହାୟ ଅବସ୍ଥାରେ ଏଠିକି ଆସିଥାନ୍ତି। ବେଳେବେଳେ ସରକାରଙ୍କ ତରଫରୁ ମଧ୍ୟ ଯେଉଁଠି ଏଇ ଟାଇପ୍ର ଅନାଥ ଲୋକମାନେ ଥାଆନ୍ତି, ତାଙ୍କୁ ମଧ୍ୟ ରେସ୍କ୍ୟୁ କରିବାକୁ ଆମକୁ ପଡ଼େ। ତେଣୁ ସରକାର ଯେତିକି ପଇସା ଦେଉଛନ୍ତି ତାହା ଆମ ପାଇଁକି ଯଥେଷ୍ଟ ନୁହଁ। ତେଣୁ ଏଇ କାର୍ଯ୍ୟକ୍ରମ କରିବା ପାଇଁକି ଆହୁରି ବ୍ୟାପକ ଅର୍ଥର ବ୍ୟବସ୍ଥା କରିବା ଦରକାର। ସାଙ୍ଗେ ସାଙ୍ଗେ ସେମାନଙ୍କର ଔଷଧପତ୍ର ଏସବୁ ଖର୍ଚ୍ଚ ପାଇଁକି ଆଉ କିଛି ଆନୁଷଙ୍ଗିକ ପାଣ୍ଠି ଯୋଗାଇ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଯାହା ଶୁଣୁଥିଲେ, ଯେଉଁ ସଂସ୍ଥାଟି ଚଲାଉଛନ୍ତି କେଶବ ବାବୁ, ସେ କହୁଥିଲେ ଏ ଯେଉଁ ବୃଦ୍ଧାଶ୍ରମରେ ଯେଉଁମାନେ ଆଶ୍ରୟ ନେଇଛନ୍ତି ସେମାନଙ୍କୁ କେମିତି ଚଳାଇବା କଷ୍ଟକର, ତାର ତ ଆମେ ଶୁଣୁଥିଲେ। ଆଉ ଯେଉଁ ବୃଦ୍ଧାଶ୍ରମରେ ରହିଛନ୍ତି, ଆଶ୍ରୟ ନେଇଛନ୍ତି, ସେ କିଭଳି ଅବସ୍ଥାରେ ଅଛନ୍ତି, ଏ ନେଇ କଥା ହେବା। କ'ଣ କହିବେ, ଏଠି ବୃଦ୍ଧାଶ୍ରମ କେମିତି ଅଛନ୍ତି?
ଆଜ୍ଞା, ଆମେ ଭଲରେ ରହିଛୁ। ସାର୍ ବୁଝୁଛନ୍ତି ସବୁ, କେଶବ ସାର୍। ମୁଁ ତାଳବସ୍ତରୁ ଆସିଛି ଆଜ୍ଞା। ମୁଁ ରହିଲିଣି ବର୍ଷ ହେଲା ଏଠି। ସାର୍ ସବୁ ବୁଝୁଛନ୍ତି ଆମ ତତ୍ପରି ଆଉ।
ଆଜି ସବୁ ଯେଉଁ ଦେଲେ ଆଉ ଅକ୍ଷୟ ବାବୁ, କ'ଣ ମିଳିଲା ଆଜି?
ଆଜି ଆଜି ବି ଆମର ବାବୁ ଜଣେ ଆସିକି ଆମ ତାଳବସ୍ତରୁ, ପିକୁ ବାବୁ ନକାଣ ହେ ବାବୁଙ୍କ ନାଁ, ସେ ବସ୍ତ୍ର ଆଉ ଖାଦ୍ୟ ବି ଦେଇଛନ୍ତି।
ଯାହା ଶୁଣୁଥିଲେ, ଏ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଥିବା ଲୋକଙ୍କ ପାଇଁ ସାହାରା ପାଲଟିଛନ୍ତି ଯେଉଁ ଅକ୍ଷୟ ବାବୁ, ଆଜି ଆଣିକି ତାଙ୍କୁ କମ୍ବଳ ଆଉ ଖାଦ୍ୟ ପୁଡ଼ିଆ ଦେଇଛନ୍ତି। ଆଗକୁ ଏ ମଧ୍ୟ ଜାରି ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାର ଅଛି ଏଇ ବୃଦ୍ଧାଶ୍ରମ ଆଗକୁ କିଭଳି ଚାଲିବ। ଯାହା ବୃଦ୍ଧାଶ୍ରମରେ ଯେଉଁ ଆଶ୍ରୟ ନେଇଛନ୍ତି ସେମାନଙ୍କ ପାଇଁ ଯେଉଁମାନେ ସହାୟତାର ହାତ ବଢ଼ାଉଛନ୍ତି, ସିଧାସଳଖ ସେ କେଶବ ବାବୁଙ୍କ ପାଖରେ ଆସି ପହଞ୍ଚନ୍ତୁ ଆଉ ବୃଦ୍ଧାଶ୍ରମରେ ସାହାଯ୍ୟ ସହାନୁଭୂତି ଯୋଗାଇ ଦିଅନ୍ତୁ ଏଇ ବୃଦ୍ଧା ବୟସରେ ରହୁଥିବା ଲୋକଙ୍କୁ। ଡମପଡ଼ା ବ୍ଲକ ଇନ୍ଦୁପାଟଣା ସ୍ଥିତ ବୃଦ୍ଧାଶ୍ରମ ପରିସରରୁ ପ୍ରଦୀପ ଜେନା, MBC।